ସାଙ୍ଗମାନେ, ଏଠି ମୋର ରୁଟି ଆରମ୍ଭ କରିଦେଲିଣି। ରୁଟି ଅଟା ଚକଡ଼ିବି, ସାଙ୍ଗେ ସାଙ୍ଗେ ରୁଟି ବେଲିବି, ସେକିବି। ଆଉ ସାଙ୍ଗମାନେ, ଗୋଟେ ହାକୁଟା ଆଉଛି।
ପାଣି ପିଉନା।
ପିଇନି ଆଉ ଟିକେ ପିଇବି। ଆଉ ଗୋଟେ ଟିକେ କମିଗଲା ଟିକେ ଟିକେ। ଆଉ ମେଘନା ଫୋନ୍ କରିଥିଲା ତା ବାବାଙ୍କ ପାଖକୁ, ତା ବାବା ତଡ଼କା ଆଣିକି ଆସିଛନ୍ତି। ଭାବିଥିଲି ମୁଁ ସନ୍ତୁଳା ଟିକେ କରି ପାଣି ସନ୍ତୁଳା ଖାଇଥାନ୍ତି। ଆଉ ତଡ଼କା ଆଣିକି ଆସିବେ, ରୁଟି ତଡ଼କା ଆଜି ଖିଆ ହେବ। ଆଉ କୁଆଡ଼େ ରୁଟି କରୁଛି, ଦେଖିଲା ମୋର ନାନ ଆସିଛି। ତା ବାବା ନାନ ନେଇଯାଇଛନ୍ତି। ରୁଟି ପୁଅ, ତୁ ନାନ ଖାଇବୁ ନା ରୁଟି ଖାଇବୁ?
ନାନୁ।
ମୁଁ ରୁଟି ଖାଇବି। ଆଉ ହେଇଗଲା, ସମସ୍ତଙ୍କର ହେଇଗଲା। ଏଇଟା ମୋର।
ନାଇଁ, ମୋର ଅଳ୍ପଟା।
ଏଇଟା ଅଳ୍ପ।
ହୁଁ।
ମତେ ଦବ ମନା। କାନ କଣ ଶୁଣିଲା? ଅଳ୍ପଟା ତୁ ଖାଇବୁ?
ଇଚ୍ଛା ନଥିବ।
ହଉ, ଖାଇବ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ତ ନନଭେଜ୍ ବାରି। ଆପଣମାନେ ଯେମିତି ଜାଣିଛନ୍ତି, ଆମେ ଟିକେ ଆଇଁଷିଆ ଲୋକ। ଆମର ସମସ୍ତେ ଆଇଁଷ ଖାଇବାକୁ ବେଶୀ ଭଲ ପାଆନ୍ତି। ତ ଏବେ ଠାକୁର ପୂଜା କରିକି ଆସିଲି, ତ ଭୋଗଟା ଖାଉଛି। ଏବେ ଭାତ ମୋର ସରିଯାଇଛି, ଭାତ ଗାଳି ଦେଇଛି। ଗାଳି ସାରିଲା ପରେ ବି ମୁଁ ଏମିତି ଗୋଟେ ସସ୍ପେନରେ ଟିକେ ଏମିତି ଅଣେଇକିରି ବସେଇଦେଲେ ଆଉ ଯାହା ପେଜ ଥାଏ ସବୁ ବାହାରିଯିବ। ଏଠି ଲୁଣ ହଳଦୀ ଗୋଳେଇକିରି ରଖିଦେଇଛି। ମାଛ ହେଉଛି ମିରିକାଳି ମାଛ। ଆମର ଯେଉଁଦିନ ବାରି ହେଇଥିବ ସପ୍ତାହରେ, କେଉଁଦିନ କହିଲେ ସାଙ୍ଗମାନେ? ବୁଧବାର, ଶୁକ୍ରବାର, ରବିବାର। ଏଇଟା କହିବାକୁ ପଡ଼ିବନି। ତା ବାବା ରୁଦ୍ର ବାବା ଯାଇକିରି ତାଙ୍କ ଡ୍ୟୁଟିଟା ସକାଳୁ ହେଲା, ଉଠିକିରି ତାଙ୍କର ନିତ୍ୟକ୍ରମ ସାରି ଆଉ ଘରର ଯାହା ଛୋଟ ଛୋଟ କାମ, ଲାଇଟ୍ ବନ୍ଦ କରିବା, ଫୁଲ ତୋଳିବା ଛାତ ଉପରୁ ଯାଇକିରି, ସେସବୁ କରିକିରି ଯାଇକିରି ମାଛଟା ନେଇ ଆସିଥିବେ। ଆମେ ଶୋଇକିରି ଉଠିଲା ବେଳକୁ ମାଛ ଆସି ପହଞ୍ଚି ଯାଇଥିବ। ତ ମାଛ ଆମର ଆଜି ମିରିକାଳି ମାଛ ହେଇଛି, ତାକୁ ତରକାରୀ କରିବି। ଆଜି ସକାଳେ ମୁଁ ଖାଇଥିଲି କ'ଣ କହିଲେ ସାଙ୍ଗମାନେ? ରୁଟି ଚା। ମୋର ପ୍ରାୟ ରୁଟି ଚା। ରୁଟି ମାନେ ଏଇ ଯେଉଁ ରାତି ରୁଟି ଥିବ, ତା ଦେହରେ ଟିକେ ନାକୁରୁ ଘିଅ ହଉ କି ତେଲ ହଉ, ଟିକେ ଫେର ସେକିକିରି ତାକୁ ଖାଇବି ଆଉ ଚା। ଏଇଟା ମୋର ପ୍ରାୟ। ମୋତେ ଆଉ କିଛି ଖାଇବାକୁ ହିଁ ଭଲ ଲାଗେନି। ସେଇଟା ମୋର, ମୋତେ ଖାଇଦେଲେ ମୋ ମନ ଶାନ୍ତି। ଆଉ ମେଘନା ବି ସେଇଆ ଖାଇଲା ଆଜି। କହିଲା, "ମାମା, ମୁଁ ପରଟା ଚା ଖାଇବି।" ସେ ଆଜି ଗୋଟେ ଗୋଟେ ପରଟା ଖାଇଲା। ଆଉ ତା ବାବା ଛତୁଆ ଖାଇକିରି ଗଲେ। ପୁଅ ଆଜି କିଛି ଖାଇଲାନି। କହିଲା, ମୋତେ ଇଚ୍ଛା ହେଉନି। କାଲି ରାତିରେ ଯେଉଁ ତଡ଼କା ଆଉ ନାନ୍ ଖାଇ ଦେଇଥିଲା, ଆଉ କହିଲା, "ମାମା, ମୋର ଇଚ୍ଛା ହେଉନି, ମୁଁ ଖାଇବିନି କିଛି, ମୁଁ ପଳେଇବି।" ଯେତେ ବାଧ୍ୟ କଲି, "ବାବା, ଟିକେ ଖାଇକି ଯା, ଛତୁଆ ପିଇ ଦେଇ ଯା," ନା, ମନା କଲା। ମା ପଳେଇଲାଣି, ପଳେଇଛି। ଯାଉଛି ରୋଷେଇ କରିବି। ପୁଅ ଘର କଲେଜରେ ଏବେ ଇଲେକ୍ସନ୍ ଚାଲିଛି, ତ ଆଜି ବି ତା'ର ଲାଷ୍ଟ ଏକ୍ଜାମ୍ ଅଛି। ପରୀକ୍ଷା ସରିଗଲା ପରେ ତାକୁ କ'ଣ କଲେଜରେ କ'ଣ କହିଛନ୍ତି ସମସ୍ତେ ରହିବା ପାଇଁ, ସେ ରହିବ, ରହିକିରି ଆସିବ କହୁଛି, 5ଟା ବେଳକୁ ଆସିବ। ମୁଁ ରୋଷେଇ କରିବି। ସାଙ୍ଗମାନେ, ମୁଁ ଯେତେବେଳେ ମାଛ ତରକାରୀ କରେ, ସୋରିଷ ମସଲା ଦେଇକରି କରେ। ଆଜି ଅଦା ରସୁଣ ପେଷ୍ଟ ଦେଇକରି କରିବି, କାହିଁକିନା ଅଦା ରସୁଣ ପେଷ୍ଟ ଟିକେ ଅଧିକା ଅଛି ଆମ ଘରେ, ଫ୍ରିଜ୍ରେ ମୁଁ ସବୁ ରଖିଛି। ରୁଦ୍ରବାଙ୍କର ଫିଷ୍ଟ କରିଥିଲେ ସେମାନେ, ଅଦା ରସୁଣ ପେଷ୍ଟ ବଳି ଯାଇଥିଲା, ଘରକୁ ନେଇ ଯାଇଥିଲେ, ତାକୁ ମୁଁ ରଖିଛି। ସେଇଆକୁ ଆଜି ତରକାରୀ କରିଦେବି। ଅଦା ରସୁଣ ପେଷ୍ଟ ଦେଇଦେଇକି ମିରିକାଳି ମାଛ ଝୋଳ କରିଦେବି। ଆଉ ଦେଖିବା, ଆଉ ଗୋଟେ କ'ଣ ସାଇଡ଼୍ ଆଇଟମ୍, ଭଜା। କାକୁଡ଼ି ତ ଆମ ଘରେ ପ୍ରାୟ ଯାହା ହେଲେ ବି ତା ବାବାଙ୍କର ଟିକେ କାକୁଡ଼ି ଦରକାର। କାକୁଡ଼ି ଅଛି, ଚଳିଯିବ। ଆମର ଆଇଁଷ ଗୋଟେ ଠା ହେଲେ ଆମର ଚଳିବ, କିନ୍ତୁ ତା ବାବାଙ୍କର ଚଳିବନି, ତାର ସାଇଡ଼୍ ଆଇଟମ୍ ଦରକାର। ତ ସାଧା ହେଇଥିଲେ ତିନି ଚାରି ପ୍ରକାର, ଆଉ ଏଇ ଆଇଁଷ ହେଲେ ନିହାତି ଗୋଟେ ସାଇଡ଼୍ ଆଇଟମ୍ ଦରକାର। ଦେଖିବା କ'ଣ ଭେଣ୍ଡି ଆଳୁ ଫାଳୁ ଭାଜିଦେବି କି କ'ଣ କରିବି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ କିଛି ଭାବିନଥାଏ, ଫ୍ରିଜ୍ ଖୋଲିବି, ତା ଭିତରୁ ଯାହା ବାହାର କରିବି, ଯାହା ମୋର ପସନ୍ଦ ହେବ ସେୟା କରିଦେବି।
ଆଉ ତା ବାବାଙ୍କର ବି ଏତେ ଡିମାଣ୍ଡ ନଥାଏ, ଏଇଟା ଖାଇବି ସେଇଟା ଖାଇବି, ତା ନା ଯାହା ଦେଲେ ଟାଇମ୍ କି ଟାଇମ୍ ଯାହା ଦେବ ଖାଇବାର ଖାଇବେ ସେ। ଆଉ ଟାଇମ୍ରୁ ବେଟାଇମ୍ ହେଲେ ମୁଣ୍ଡ ଖରାପ। ଆଉ ଏମିତି ଯିବା ରୋଷେଇ କରିବା। ଆଉ କାଲି ହେଉଛି ଆଇର ବାର୍ଥଡ଼େ। କାଲି ଆମେ ସମସ୍ତେ ଯିବୁ କହିଛନ୍ତି, କିନ୍ତୁ ପୁଅର କାଲି ଛୁଟି ଅଛି ନା କ'ଣ ବୋଧେ ଶନିବାର, କିନ୍ତୁ ଝିଅର କାଲି ଅଛି, ଏକ୍ଜାମ୍ ଅଛି। ସେ ଏକ୍ଜାମ୍ ଦେଇକିରି ଆଇଲେ ଆମେ ଯିବୁ। ଦେଖନ୍ତୁ ସାଙ୍ଗମାନେ, କେତେ ଅଦା ଆଉ ରସୁଣର ପେଷ୍ଟ କେତେ ପୁରା। ଆକୁ ଫୋପାଡ଼ିବାକୁ ମନ ହେଲାନି, ଅଦା ରସୁଣ ଯେଉଁ ରେଟ୍ ହେଲାଣି, ଆଉ ଆକୁ ଫୋପାଡ଼ିବାକୁ ମନ ହେଲାନି, ରଖିଦେଇଥିଲି। ମୁଁ କହିଲି କେତେବେଳେ ତରକାରୀ ହେଲେ ତାକୁ ୟୁଜ୍ କରିଦେବି। ଆଉ ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି ସାଙ୍ଗମାନେ, ମାଛ ଭଜା କରିବି। ସାଙ୍ଗମାନେ, ଏଇଟା ଆଇଁଷ କଡ଼େଇ ଥିଲା, ତେଲ ସେଥିରେ ଥିଲା, ଏଇଥିରେ ମାଛ ଭାଜିକି ତରକାରୀ କରିଦେବି। ମୁଁ ଖାଲି ମାଛରେ ହଳଦୀ ଧୁଆଧୁଇ କରିକି ହଳଦୀ ପକାଇ ଦେଇଥିଲି ଆଉ ଲୁଣ ପକାଇ ନଥିଲି। ମୁଁ ଆଗେ ଜାଣିପାରିନଥିଲି, ମୋତେ ଲୁସି ଆଉ ହରି ମମି ମାନେ ରଶ୍ମି ମୋତେ କହିଲେ ଯେତେବେଳେ ମାଛ ଭାଜିବୁ ସେଥିରେ ହଳଦୀ ପକାଇଦେବୁ, ଲୁଣ ପକାଇବୁ ଯେତେବେଳେ ଭାଜିବାକୁ ଯିବୁ। ମିନିମମ୍ ବେଳାବେଳି ଆସୁଛି ତ ମାଛ, ତ ମୁଁ ଧୁଆଧୁଇ କରିକିରି ଲୁଣ ହଳଦୀ ପକାଇ ରଖିଦିଏ। ଲୁଣ ପକାଇଲେ ମାଛଟା ଦବିଯିବ, ତେଣୁ ମୁଁ ଖାଲି ହଳଦୀ ଗୋଳେଇକି ରଖିଛି। ଏବେ ଭାଜିବି, ଲୁଣ ପକାଇକି ଭାଜିବି। ସମସ୍ତେ କ'ଣ ସବୁ କଥା ଜାଣିଥାନ୍ତି? ଏମିତି ସାଙ୍ଗସାଥିରେ ସବୁ ଜାଣନ୍ତି। ସାଙ୍ଗମାନେ, ତେଲ ତାତିଗଲାଣି, ମୁଁ ଏବେ ଚିମିଣି ଲଗେଇବି। ଚିମିଣି ଲଗେଇବି ମାନେ ସାଉଣ୍ଡ ହେବ, ଆପଣଙ୍କ କଥା ମାନେ ମୋ କଥା ଆପଣଙ୍କୁ ଶୁଭିବନି, ତେଣୁ କଥାବାର୍ତ୍ତା ବନ୍ଦ। ଏବେ ଚିମିଣି ଲଗା ହେବ।
ମାନେ ମୁଁ ମେଘନାକୁ କହିଲି, ଟିକେ ଲୁଗାପଟା ଯେଉଁ ତୋଳା ହେଇକିରି ଆଇଛି, ତାକୁ ଟିକେ ଭାଙ୍ଗିକିରି ରଖିଦେ। ଇଏ ଯଦି ପିଲା ଦୋଳିରେ ବସିକିରି ଭାଙ୍ଗିବ କପଡ଼ା, ତଳେ ସବୁ ଥୋଇଛି ଦେଖିଲ। କ'ଣ କରିବି ମୁଁ ଏ ଝିଅକୁ? ପ୍ରବଳ ବୁଦ୍ଧି ତାର। ଆଡ଼େ ମୋବାଇଲ ଦେଖା ଚାଲିଛି, ସାଡ଼େ ଘର କାମ ଚାଲିଛି। ଯେହେତୁ ଅଲରାଉଣ୍ଡର ହେଇଯିବୁ ବଡ଼ ହେଇଗଲେ ନୁ। ସାଙ୍ଗମାନେ, ଆଜି ବି ବର୍ଷା, ପୁରା ଲଘୁଚାପ ବର୍ଷା। କେଉଁ ଦିନ ସରିବ କେଜାଣି। ଏଠି ମାଛ ତରକାରୀ ହେଇଗଲାଣି, ମାଛ ସବୁ ପକାଇ ଦେଇଛି। ଆଉ ଟିକେ ଫୁଟିଲେ ବନ୍ଦ କରିଦେବି। ଏଠି 2 ପିସ୍ ରଖିଛି ମାଛ ଭଜା, ପୁଅ କି ଝିଅ ଯିଏ ହେଲେ ଖାଇବେ। ଝିଅ ତ ନେଇକିରି ଖାଇସାରିଲେଣି ମାଛ ଭଜା, ପୁଅ ପାଇଁ ରଖିଛି, ପୁଅ ଯଦି ଖାଇବ ଆସିଲେ। ଆଉ ତରକାରୀ ମୋର ସରିଗଲା, ଫୁଟିଲାଣି, ଗରମ ମସଲା ପକାଇକିରି ବନ୍ଦ କରିଦେବି। ଆଉ ତ ଧନିଆ ପତ୍ର ନାହିଁ, ଧନିଆ ପତ୍ର ଥିଲେ ଟିକେ ଯାହା ପଡ଼ିଥାନ୍ତା, ଧନିଆ ପତ୍ର ନାହିଁ, ଚଳିବ। ଆଉ କ'ଣ, ଚଳେଇଲେ ସବୁ ଜିନିଷ ଚଳେଇବ। ସାଙ୍ଗମାନଙ୍କୁ ଖାଇବା ବାଢ଼ି ସାରିଲେଣି, ମେଘନା ଖାଇବା ଷ୍ଟାର୍ଟ କରିଦେଲାଣି, ତା ବାବା ଆଉ ଆସୁଛନ୍ତି। ଆଉ ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ। ଖାଇବା ସାଙ୍ଗରେ ବି ଟିଭିଟା ନିହାତି ଦରକାର ପିଲାମାନଙ୍କର। ଆମର ଟିଭି ନ ଲାଗିଲା ଏଇ ପିଲାଟିର ଖାଦ୍ୟ ହଜମ ହେଉନି। ଆଉ ଯାଉଛୁ ଖାଇବୁ ସାଙ୍ଗମାନେ। ଆଉ ଭିଡ଼ିଓଟି ଆଜି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।